ହୋଇଥିବା ମଣ୍ଡଳୀର ପାଳକ ମହାଶୟ, ଡିକନଦ୍ୱୟ, ସମ୍ପାଦକଦ୍ୱୟ, କୋଷାଧ୍ୟକ୍ଷଦ୍ୱୟ, ପ୍ରାଚୀନଗଣ ଏବଂ ତିନୋଟି ସମିତିର କର୍ମକର୍ତ୍ତା କର୍ମକର୍ତ୍ତୀ ଯେତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ହୋଇଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଇ ନମସ୍କାର। ଆସନ୍ତୁ ଆମ୍ଭେମାନେ ଏହି ସମୟ ମଧ୍ୟରେ ବାକ୍ୟ ଭିତରକୁ ଯିବା ପୂର୍ବରୁ ମୋ ନିମନ୍ତେ ଟିକିମାର ମା ନାନୀ ପଦେ ପ୍ରାର୍ଥନା କରିବେ। ତାଙ୍କରି ପ୍ରାର୍ଥନାରେ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଶୁଣିବା। ଆମ୍ଭେମାନେ ଯେତେବେଳେ ପୂର୍ବରେ ଦୁଷ୍କର୍ମ କରି ଅଧର୍ମରେ ଆମ୍ଭେମାନେ ବୁଡ଼ି ରହିଥିଲୁ, ପାପ କାର୍ଯ୍ୟ କରି ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଆମ୍ଭେମାନେ ଦୂରବର୍ତ୍ତୀ ହୋଇଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ, ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପୁତ୍ରତ୍ୱର ଅଧିକାର ଦେବା ନିମନ୍ତେ ସେ ଜଗତକୁ ଆସିଲେ ଏବଂ ସେ ମୃତ୍ୟୁବରଣ କଲେ। ତାଙ୍କରି ମୃତ୍ୟୁ ଦ୍ୱାରା, ତାଙ୍କରି ରକ୍ତ ଦ୍ୱାରା ଆମ୍ଭେମାନେ ଜୀବନ ପାଇଅଛୁ। ତାଙ୍କରି ରକ୍ତ ଦ୍ୱାରା ଆଉ ଆମ୍ଭେମାନେ ପାପ କ୍ଷମା ପାଇଅଛୁ। ପୁଣି ତାଙ୍କରି ରକ୍ତ ଦ୍ୱାରା ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। ପୁଣି ଯୀଶୁଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କର ଜୀବନ ପରିଷ୍କାର ହୋଇଅଛି। ଯେ ଆମ୍ଭମାନଙ୍କର ଜୀବନରେ ପାପ ରହିଥିଲା, ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ, ଆମ୍ଭମାନଙ୍କୁ ପରିଷ୍କାର କରିବା ପାଇଁ କେହି ନଥିଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମ୍ଭମାନଙ୍କୁ ରକ୍ଷା କରିବା ନିମନ୍ତେ ତାଙ୍କରି ରକ୍ତକୁ ସେ ଦାନ କଲେ ଏବଂ ଆମ୍ଭମାନଙ୍କୁ ଉଦ୍ଧାର କଲେ, ଆମ୍ଭମାନଙ୍କୁ ରକ୍ଷା କରି ଆମ୍ଭମାନଙ୍କୁ ପରିଷ୍କାର କଲେ। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମେମାନେ କ'ଣ ସମସ୍ତ ବିଷୟ ପାଇଅଛୁ, ଏହି ବିଷୟରେ ଆମେମାନେ ଆଜି ଚିନ୍ତା କରିବାକୁ ଯିବା। ଯେ ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମମାନେ ଈଶ୍ୱରଙ୍କ ଠାରୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଉଠାଇ ଅଛନ୍ତି। ଆମମାନେ ଦେଖିବା ଏଫିସୀୟ ପୁସ୍ତକ 2 ପର୍ବର 1 ଠାରୁ 6 ପଦ ପର୍ଯ୍ୟନ୍ତ ପଢିବେ।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ମାତ୍ର ଏବେ ଏପରି ଅପରାଧରେ ମୃତ ହେଲେ ହେଁ ଦୟାସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ଆମମାନେ ଦେଖୁଛୁ ଏ ସ୍ଥାନରେ, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳର ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଯେ ଆମ୍ଭେମାନେ ପୂର୍ବରେ ଅପରାଧ ଏବଂ ପାପରେ ମୃତ ଥିଲୁ। ଯେ ଆମ୍ଭେମାନେ ମୃତ ଥିଲୁ, କିନ୍ତୁ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମ୍ଭମାନଙ୍କୁ, ପ୍ରଭୁ ଯୀଶୁ ଯେ ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିବସରେ ସେ ଉତ୍ଥାପିତ ହେଲେ, ତାଙ୍କରି ଦ୍ୱାରା ପ୍ରତ୍ୟେକ ମନୁଷ୍ୟମାନେ ଯେଉଁମାନେ କି ମୃତ୍ୟୁବରଣ କରନ୍ତି, ସେମାନେ ଆଉ ଉଠିବେ। ପ୍ରଭୁ ଏହି ଭରସା ଆମ୍ଭମାନଙ୍କର ଜୀବନରେ ଦେଇଅଛନ୍ତି। ତାର 3 ପଦରେ ଆମ୍ଭେମାନେ ଦେଖୁଛୁ, ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମ୍ଭମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧ।
ଥିଲୁ। ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟା ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଆମ୍ଭମାନେ ଏ ସ୍ଥାନରେ ଦେଖୁଛୁ, ଈଶ୍ୱରଙ୍କ ଠାରୁ ଆମ୍ଭମାନେ ଆଉ ଈଶ୍ୱରଙ୍କ ସହିତ ଆମ୍ଭମାନେ କ୍ରୋଧର ପାତ୍ର ଥିଲୁ, ଯେ ଈଶ୍ୱରଙ୍କ ସହିତ ଆମ୍ଭମାନେ କୌଣସି ପ୍ରକାରେ ଆମ୍ଭମାନେ ମିଳିତ ହୋଇପାରୁନଥିଲୁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ପାପୀ ଲୋକମାନଙ୍କ ନିମନ୍ତେ ସେ ଜୀବନ ଦାନ ଦେଇନଥିଲେ, ସେ ପର୍ଯ୍ୟନ୍ତ ଆମମାନେ କୌଣସି ପ୍ରକାରେ ଆଉ ତାଙ୍କ ସହିତ ଆମମାନେ ସଂଯୁକ୍ତ ହେଉନଥିଲୁ, ଯେ ଈଶ୍ୱରଙ୍କର ନିକଟକୁ ଆମମାନେ ଯାଇପାରୁନଥିଲୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପ୍ରତ୍ୟେକ ମାନବ ଜାତିର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ତାଙ୍କରି ମୃତ୍ୟୁ ସକାଶେ ଆମମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଆମମାନେ ପରମେଶ୍ୱରଙ୍କର ସହିତ ଆମମାନେ ମିଳିତ ହୋଇପାରିଲୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମମାନେ ଉଠିଅଛୁ, ଯେ ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ପ୍ରତ୍ୟେକ ମନୁଷ୍ୟମାନେ ମଧ୍ୟ ପୁନରୁତ୍ଥିତ ହେବେ। ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନେ ନିଶ୍ଚିତ ଭାବରେ ପୁନରୁତ୍ଥିତ ହେବେ। ସେଥିପାଇଁ ଈଶ୍ୱର ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ଉଠାଇ ଅଛନ୍ତି। ପୁଣି ଆମମାନେ ଦେଖିବା ଯେ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମେମାନେ ନୂତନ ଜୀବନ ପାଇଅଛୁ। ଦ୍ୱିତୀୟ ତୀମଥି ତାର 1 ପର୍ବର 9 ଏବଂ 10 ପଦ।
ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କ କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି।
ଆମମାନେ ଏ ସ୍ଥାନରେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମେମାନେ ଜୀବନ ପାଇଅଛୁ। ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦି କାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶିତ କରିଅଛନ୍ତି। ଆମମାନେ ଦେଖୁଛୁ ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ପ୍ରତି ଆଉ ସେ ଆମମାନଙ୍କୁ ଦଣ୍ଡ ଦେଇନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭେମାନେ ଯେପରି ସେହି ପାପରୁ ରକ୍ଷା ପାଇବା, ସେହି ପାପରୁ ଉଦ୍ଧାର ପାଇବା ଏବଂ ଆମମାନେ ପବିତ୍ରତାର ଜୀବନ କାଟିବା, ସେଥି ନିମନ୍ତେ ସେ ନିଷ୍ପାପୀ ହେଲେ ମଧ୍ୟ ଆଉ ସେ ଆମ୍ଭମାନଙ୍କର ପାପ ସକାଶୁ ସେ ପାପୀ ହେଲେ। ପୁଣି ଆମ୍ଭମାନଙ୍କୁ ଜୀବନ ଦେବା ନିମନ୍ତେ ସେ ନିଜର ଜୀବନକୁ ସେହି କାଲବରୀ କ୍ରୁଶ ମଧ୍ୟରେ ସେ ଦେଲେ ଏବଂ ସେ ଆମ୍ଭମାନଙ୍କୁ ଜୀବନ ଦାନ କରିଅଛନ୍ତି, ଯେ ତାଙ୍କରି ପୁନରୁତ୍ଥାନ ଦ୍ୱାରା, ତାଙ୍କରି ମୃତ୍ୟୁ ଏବଂ ତାଙ୍କରି ପୁନରୁତ୍ଥାନ ଦ୍ୱାରା ଆମ୍ଭମାନେ ଜୀବନ ପାଇଅଛୁ, ପୁଣି ଆମ୍ଭମାନେ ଆଲୋକ ମଧ୍ୟ ପାଇଅଛୁ। ପୁଣି ଦେଖିବା ଆମ୍ଭମାନେ ପ୍ରଥମ ପିତର ତାର 1 ପର୍ବର 3-4 ପଦ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ଏ ସ୍ଥାନରେ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ପୁନର୍ଜନ୍ମ ପାଇଅଛୁ। ପୁନର୍ଜନ୍ମ ପାଇବା ବ୍ୟକ୍ତି ହିଁ ସେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବ। ଯେବେ ଆମମାନେ ପୁନର୍ଜନ୍ମ ନ ପାଇବା, ତାହେଲେ ଆମମାନେ କୌଣସି ପ୍ରକାରେ ଆମମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବା ନାହିଁ। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଏବଂ ସେ ପୁନରୁତ୍ଥିତ ହେଲେ, ଯଦ୍ୱାରା କି ଆମମାନେ ପୁନର୍ଜନ୍ମ ପାଇପାରିବା, ଆମମାନେ ପରିତ୍ରାଣ ପାଇପାରିବା। ଯେ ଜଗତ ମଧ୍ୟରେ ଆମ୍ଭମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଆମ୍ଭମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ପୁନର୍ଜନ୍ମ ଦେବା ନିମନ୍ତେ କେହି ନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗରେ ଥାଇ ଆମ୍ଭମାନଙ୍କ ନିମନ୍ତେ ସେ ସ୍ୱର୍ଗସ୍ଥ ପରମେଶ୍ୱର ସ୍ୱର୍ଗର ସମସ୍ତ ସୁଖକୁ ପରିତ୍ୟାଗ କରି ଏହି ପାପୀ ଲୋକମାନଙ୍କ ନିମନ୍ତେ, ଏହି ପାପୀ ଲୋକମାନେ ଯେପରି ଧାର୍ମିକ ଗଣିତ ହେବେ ଏବଂ ସେମାନେ ପୁନର୍ଜନ୍ମ ପାଇପାରିବେ, ପୁନର୍ଜନ୍ମ ପାଇବା ଦ୍ୱାରା ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ, ସେଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସି ସେ ମୃତ୍ୟୁବରଣ କଲେ ଏବଂ ସେ ପୁନରୁତ୍ଥିତ ହୋଇ ସେ ଆମ୍ଭମାନଙ୍କୁ ସେ ପୁନର ଜନ୍ମ ହେବା ନିମନ୍ତେ ସେ ସାହାଯ୍ୟ କରିଅଛନ୍ତି। ଆମମାନେ ଈଶ୍ୱରଙ୍କର ଶତ୍ରୁ ଥିଲୁ। ଈଶ୍ୱରଙ୍କ ସହିତ ଆମମାନେ କୌଣସି ଭାବରେ ମିଳିତ ହୋଇପାରୁନଥିଲୁ। କେହି ମଧ୍ୟ ଈଶ୍ୱରଙ୍କ ସହିତ ମିଳିତ କରିବା ପାଇଁ ନଥିଲେ। ଯେତେବେଳେ ହବା ଏବଂ ଆଦମ ସେମାନେ ପାପ କଲେ, ତାଙ୍କରି ପାପ ଦ୍ୱାରା ଜଗତ ମଧ୍ୟରେ ପାପ ପ୍ରବେଶ କଲା, ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କ ନିମନ୍ତେ ପାପ ପ୍ରବେଶ କଲା ଆଉ ଉଦ୍ଧାର କରିବା ପାଇଁ କେହି ନଥିଲେ। ପାପ ହେତୁ ଆମମାନେ ଈଶ୍ୱରଙ୍କର ସହିତ ଆମମାନେ ସଂଯୁକ୍ତ ହୋଇପାରୁନଥିଲୁ। ଆମମାନଙ୍କର ଜୀବନର ଅଧର୍ମ ହେତୁ ଆମମାନେ କୌଣସି ପ୍ରକାରେ ତାଙ୍କ ନିକଟକୁ ଯାଇପାରୁନଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମଧ୍ୟସ୍ଥ ହେଲେ ଯେ ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରାଚୀର ସ୍ୱରୂପ ହୋଇ ରହିଥିଲା, ଯେ ସେହି ପ୍ରାଚୀରକୁ ଭଗ୍ନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ ଏବଂ ସେ ମୃତ୍ୟୁବରଣ କଲେ। ସେ ଈଶ୍ୱରଙ୍କ ପୁତ୍ର ହେଲେ ମଧ୍ୟ ସେ ଜଗତକୁ ଆସି ଦୀନହୀନ ମାନଙ୍କ ପରି ସେ ଜୀବନ କାଟିଲେ, ଯେ ଆମ୍ଭମାନଙ୍କ ନିମନ୍ତେ ସେ ଦୀନହୀନ ହେଲେ। ଆମେମାନେ ଯେପରି ସୁସ୍ଥତା ପାଇବା, ଆମ୍ଭେମାନେ ଯେପରି ରକ୍ଷା ପାଇବା, ଉଦ୍ଧାର ପାଇବା, ସେଥିପାଇଁ ଆପଣାର ପବିତ୍ର ଶରୀରକୁ ସେ କ୍ଷତ ବିକ୍ଷତ କଲେ, ଯେ ଆମମାନେ ଅପବିତ୍ର ଭାବରେ ଥିଲୁ, ଆମମାନେ ଅପରିଷ୍କାର ଭାବରେ ଥିଲୁ। ଆମ୍ଭମାନଙ୍କୁ ନିର୍ମଳ କରିବା ନିମନ୍ତେ, ଆମ୍ଭମାନଙ୍କୁ ପରିଷ୍କାର କରିବା ନିମନ୍ତେ ଆଉ ଆମ୍ଭମାନଙ୍କୁ ପବିତ୍ର କରିବା ନିମନ୍ତେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତ ମଧ୍ୟକୁ ଆସି ସେ ମୃତ୍ୟୁବରଣ କଲେ। ପ୍ରଭୁଙ୍କର ମୃତ୍ୟୁ ଦ୍ୱାରା ଏବଂ ତାଙ୍କରି ପରିତ୍ରାଣ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମମାନଙ୍କର ଜୀବନରେ ଆମମାନେ ପରିତ୍ରାଣ ପାଇଅଛୁ, ଆମମାନେ ରକ୍ଷା ପାଇଅଛୁ ଏବଂ ପରମେଶ୍ୱରଙ୍କ ସହିତ ଆମମାନେ ସଂଯୁକ୍ତ ହୋଇପାରୁଛୁ। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଆଉ ଯେତେ ସମାଧି ମଧ୍ୟରେ ମୃତ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ ପଥ ଦେଖାଇବା ନିମନ୍ତେ ମଧ୍ୟ ସେ ମୃତ୍ୟୁବରଣ କଲେ। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ସେ ସମାଧିସ୍ଥ ହେଲେ ଏବଂ ସମାଧିର ସମସ୍ତ ମୃତ ମନୁଷ୍ୟମାନଙ୍କୁ ମଧ୍ୟ ସେ ସ୍ଥାନରେ ସେ ପ୍ରଚାର କଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇ ସେ ମୃତ ଲୋକମାନଙ୍କ ନିମନ୍ତେ ମଧ୍ୟ ଆଉ ସେ ସେହି ପୁନରୁତ୍ଥାନର ପଥକୁ ସେ ଖୋଲି ଦେଇଅଛନ୍ତି। ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ସେ ପୁନରୁତ୍ଥିତ ହୋଇନଥାନ୍ତା, ତାହେଲେ ଆମେ କୌଣସି ପ୍ରକାରେ ଯେ କୌଣସି ମନୁଷ୍ୟ ମଲେ ମଧ୍ୟ ଆମମାନେ ପୁନରୁତ୍ଥିତ ହୋଇନଥାନ୍ତା। କିନ୍ତୁ ପ୍ରଭୁ ଆମମାନଙ୍କୁ ପଥ ଦେଖାଇଅଛନ୍ତି ଯେ ସେ ମୃତ୍ୟୁବରଣ କରି ଯେତେବେଳେ ସେ ପୁନରୁତ୍ଥିତ ହେଲେ, ପ୍ରତ୍ୟେକ ମନୁଷ୍ୟମାନଙ୍କ ନିମନ୍ତେ ମଧ୍ୟ ପୁନରୁତ୍ଥିତ ରହିଅଛି। ପ୍ରତ୍ୟେକ ମନୁଷ୍ୟମାନେ ପ୍ରଭୁଙ୍କର ସେହି ଦ୍ୱିତୀୟ ଆଗମନ ସମୟରେ ଆଉ ପ୍ରତ୍ୟେକ ମନୁଷ୍ୟମାନେ ପୁନରୁତ୍ଥିତ